ଗୋବିନ୍ଦ ମୁହଁ ଦେଖିଲେ ନାଚି ଉଠୁଛି ମମିତା ମୁହଁ। ମମିତା ଆତ୍ମା ଦେଖୁଛି ଗୋବିନ୍ଦ ଭୋଗୁଛି ଯନ୍ତ୍ରଣା। କୋର୍ଟ କଚେରୀ ଚାରିପଟେ ବିତି ଯାଉଛି ଦିନ। ପୁଲିସ ହାତରୁ ଧକ୍କା ଖାଇ ଖାଇ ରାଧେ ଗୋବିନ୍ଦ ହାଲିଆ। ଏଡିଜି କୋର୍ଟରେ ହାଜର ହେଲେ ରାଧେ ଗୋବିନ୍ଦ। ଗୋବିନ୍ଦ ସାହୁ ନାଁ ଶୁଣିଲେ ଆଉ ମୁହଁ ଦେଖିଲେ ଆଖି ସାମ୍ନାରେ ଭାସି ଉଠୁଛି ନିରୀହ ଯୁବତୀ ମମିତା ମେହେରଙ୍କ ଚେହେରା। ଯଦି ଆତ୍ମା ମଣିଷ ଭଳି ଚଳପ୍ରଚଳ କରିପାରୁଥାନ୍ତା, ମମିତାର ଆତ୍ମା ନିଶ୍ଚିତ ପ୍ରତିଶୋଧ ନେଇଥାନ୍ତା। ଯଦି ଆତ୍ମା କଥା କହିପାରୁଥାନ୍ତା, ସେଦିନର ଘଟଣା ଗୋଟି ଗୋଟି କରି କହିଥାନ୍ତା। ପାପ ଲୁଚାଇବା ପାଇଁ ଗୋବିନ୍ଦ ମମିତା ମେହେରଙ୍କୁ ହତ୍ୟା କରି ମାଟି ତଳେ ପୋତିଦେଲା ସିନା, କିନ୍ତୁ ଏବେ ଜେଲର ଚାରିକାନ୍ଥ ଭିତରେ ଗୋବିନ୍ଦ କେମିତି ଦିନ କାଟୁଛି, ଯନ୍ତ୍ରଣାରେ କେମିତି ଛଟପଟ ହେଉଛି, ଏ କଥା ଦେଖିବାକୁ ମମିତା ଆଉ ଏ ଦୁନିଆରେ ନାହିଁ। ଏ କୋର୍ଟରୁ ସେ କୋର୍ଟ, ଏ ଥାନାରୁ ସେ ଥାନା ଘୁରି ବୁଲୁଛି ଗୋବିନ୍ଦ। ପଛରୁ ପୁଣି ପୁଲିସ କର୍ମଚାରୀଙ୍କ ହାତରୁ ଧକ୍କା ଖାଇ ଖାଇ ଗୋବିନ୍ଦ ହାଲିଆ ହୋଇପଡ଼ିଲାଣି। ଜଣେ ନିରୀହ ଶିକ୍ଷୟିତ୍ରୀ ମମିତା ମେହେର ପରିବାରର ଭାର ନିଜ କାନ୍ଧରେ ବୋହି ଚାଲିଥିଲେ। ହେଲେ ନୃଶଂସ ପାଲଟିଗଲା ଗୋବିନ୍ଦ। ହତ୍ୟା କରି ତାଙ୍କୁ ମାଟି ତଳେ ପୋତିଦେଲା, ଯେଉଁଥିପାଇଁ କାଳ କୋଠରୀରେ ଦିନ କାଟୁଛି ଗୋବିନ୍ଦ। ଅଭିଯୁକ୍ତ ଗୋବିନ୍ଦ ଏବଂ ସହଯୋଗୀ ରାଧେକୁ କଣ୍ଟାବାଞ୍ଜି ଏଡିଜି କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ଶୁଣାଣି ଚଳିତ ମାସ 21 ତାରିଖରେ ରହିଛି।
ଗୋବିନ୍ଦ ସାହୁ କମିଟି ଅନୁସାରେ ହାଜର ହେଲେ ସେ ଆଜି ସେସନ୍ସ କୋର୍ଟରେ। ଆଉ ତାଙ୍କ ତରଫରୁ ଗୋଟେ ପିଟିସନ୍ ଦିଆଗଲା ଯେ ସରକାରଙ୍କ ତରଫରୁ ଏ ଡକ୍ୟୁମେଣ୍ଟ ସପ୍ଲାଏ ହେଇନି, ମାନେ DNA report, scientific examination report ଇତ୍ୟାଦି ସବୁ ଦିଆହେଇନି। ତା ଉପରେ ଦରଖାସ୍ତ ଦିଆହେଇଛି। ତା ଉପରେ ସରକାରୀ ଶୁଣିକି 21 ତାରିଖ ଦିନ ତା ଉପରେ ଶୁଣାଣି ହେବ।
ଆଜି ତାର କମିଟମେଣ୍ଟରେ ଆଜି ରିମାଣ୍ଡ ଡେଟ୍ ଥିଲା। ଆଜି ମାନ୍ୟବର ଏଡିଜେଙ୍କ କୋର୍ଟରେ ତାଙ୍କୁ ପର୍ସନାଲି ହାଜର କରାଗଲା। ପରବର୍ତ୍ତୀ ଶୁଣାଣି ତା ଚାର୍ଜ ଫ୍ରେମ୍ ହେବ, ତାପରେ ଟ୍ରାଏଲ୍ ଷ୍ଟାର୍ଟ ହେବ। ଆଜିଠୁ ଆରମ୍ଭ ହେଲା ତାର ବିଚାରଟା ଏଡିଜେ କୋର୍ଟରେ ଆଜିଠୁ ଆରମ୍ଭ ହେଲା। ଏଡିଜେ କୋର୍ଟଙ୍କ ଅଧୀନକୁ ସେ ଆସିଲେ ଏବେ।
ମମିତା ମେହେର ହତ୍ୟାକାଣ୍ଡରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅନେକ ଚର୍ଚ୍ଚା ହେଲା, କିନ୍ତୁ ଫଳ ଶୂନ। ଏପଟେ ନ୍ୟାୟ ପାଇବା ଆଶାରେ ଉପରେ ଛଟପଟ ହେଉଥିବ ମମିତା ମେହେରଙ୍କ ଆତ୍ମା। Bureau report, Odisha Reporter.